ଦିବସ ପିଲାମାନେ, ମୁଁ ଶିକ୍ଷା ମନ୍ଦିରର ସରୋଜିନୀ ଗୁରୁମା ତୁମ ପଞ୍ଚମ ଶ୍ରେଣୀର ସାହିତ୍ୟ ଶିକ୍ଷାଦାନ ଦେବି। କିନ୍ତୁ ତା ପୂର୍ବରୁ ତୁମେମାନେ କାହିଁକି ବିଦ୍ୟାଳୟକୁ ନ ଆସି ଘରେ ରହି ଅନଲାଇନ୍ ମାଧ୍ୟମରେ ବିଦ୍ୟା ଅଧ୍ୟୟନ କରୁଛ, ସେ ବିଷୟରେ ସମ୍ୟକ ଧାରଣା ଦେଇ ଶିକ୍ଷା ଆରମ୍ଭ କରିବି। ଗତ ଏକ ବର୍ଷରୁ ଅଧିକ ସମୟ ହେଲା ମହାମାରୀ କରୋନା ପୃଥିବୀ ବକ୍ଷରେ କାୟା ବିସ୍ତାର କରିଛି। ସେଥିରୁ ମୁକୁଳିବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରି ସଫଳତା ପାଇଁ ପାରିନାହୁଁ। ଏହି ଯୁଦ୍ଧରେ ଅନେକ ଧନ ଜୀବନ ନଷ୍ଟ ହୋଇସାରିଲାଣି। ତଥାପି ଆମେ କର୍ତ୍ତବ୍ୟରୁ ଅବ୍ୟାହତ ନେଇନାହୁଁ। ଏପରି କେତେଦିନ ଚାଲିବ କହିବା କଷ୍ଟସାଧ୍ୟ। କିନ୍ତୁ ଆମ ବିଦ୍ୟାଳୟ ତୁମମାନଙ୍କ ନିକଟରେ ଶିକ୍ଷା ବ୍ୟବସ୍ଥାକୁ ଅନଲାଇନ୍ ମାଧ୍ୟମରେ ପହଞ୍ଚାଇ ତୁମର ଶିକ୍ଷାଦାନର କିଛି ଅସୁବିଧା ସୃଷ୍ଟି କରିନାହିଁ। ତୁମେ ଏହିପରି କଠିନ ଉଦ୍ୟମରେ ସହଭାଗୀ ହୋଇ ଶିକ୍ଷାକୁ ସାବଲୀଳ କରିବା ଉଚିତ। ଏବେ ଆସ ସାହିତ୍ୟ ବିଷୟକୁ। ସାହିତ୍ୟ ରାଷ୍ଟ୍ର ନିର୍ମାଣର ଏକ ପୂର୍ଣ୍ଣ ଅଙ୍ଗ। ଯେଉଁ ରାଷ୍ଟ୍ରର ସାହିତ୍ୟ ଯେତେ ଉନ୍ନତ, ସେହି ରାଷ୍ଟ୍ର ସେତେ ପ୍ରଗତିଶୀଳ। ସାହିତ୍ୟ ସୃଷ୍ଟି ଆରମ୍ଭରୁ ଅଛି, ରହିବ ମଧ୍ୟ। ସାହିତ୍ୟ ବିନା ମନୁଷ୍ୟ ସମାଜର ପ୍ରଗତି କଷ୍ଟସାଧ୍ୟ। କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାରରେ ଉତ୍ପତ୍ତି ଏହି ସାହିତ୍ୟ ମାଧ୍ୟମରୁ। ଯେଉଁ ଜାତିର ସାହିତ୍ୟ ସଂସ୍କାର ଜନିତ, ସେ ଜାତିର ମର୍ଯ୍ୟାଦା ସେତେ ଅଧିକ। ପିଲାମାନେ, ଆମର ଏଇ ମହାମାରୀ କରୋନା ଆମ ଶିକ୍ଷାଦାନକୁ ବହୁତ ଦୁର୍ବଳ କରିଦେଇଛି। କିନ୍ତୁ ଆମେ ତାକୁ ଭୟ ନ କରି ଆମେ ଅନଲାଇନ୍ ମାଧ୍ୟମରେ ଯେଭଳି ସ୍କୁଲରେ ଆସି ଶିକ୍ଷାଦାନ କରୁଥିଲ, ଅନଲାଇନ୍ ମାଧ୍ୟମରେ ସେମିତି ଘରେ ରହି ପାଠ ପଢ଼ିବ। ତାପରେ ନେକ୍ସଟ ବିଷୟରେ ଆମର କ'ଣ କରିବା? ଜାତୀୟ ଧ୍ୱଜା ଉଡ଼ଇ ଆମ ଫର ଫର ବିଷୟଟିକୁ ନେକ୍ସଟ ବିଷୟରେ ଆଲୋଚନା କରିବା। ତେଣୁକରି ତୁମକୁ ସବୁବେଳେ କୁହାହେଉଛି, ଆମର ଅନଲାଇନ୍ ମାଧ୍ୟମରେ ଯେତେ ପାଠ ଦିଆହେଉଛି ତାକୁ ସୁରକ୍ଷିତ ଭାବେ ପଢ଼ିବ ଆଉ ସୁନ୍ଦର ଭାବରେ ମଧ୍ୟ ଲେଖିବ। କିନ୍ତୁ ମହାମାରୀକୁ ଭୟ ନ କରି ଶିକ୍ଷା କ୍ଷେତ୍ରରେ ଆଗେଇ ଯିବା। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା।